ଗଞ୍ଜାମର ଜାଲ୍ ସାର୍ଟିଫିକେଟ୍ଧାରୀ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶିକ୍ଷକଙ୍କ ଭିତରେ ଛନକା ପଶିଛି। କାହାର କେତେବେଳେ ପାଳି ପଡ଼ିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଯୁକ୍ତ ଶିକ୍ଷକ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ହାଇକୋର୍ଟ ଦେଇଥିବା ସମୟ ଅବଧି ସରିବାକୁ ବସିଥିଲେ ବି ଅଭିଯୁକ୍ତମାନଙ୍କ ବିରୋଧରେ ପ୍ରଶାସନ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ସେମିତି ନେଇନଥିବା ଅଭିଯୋଗ କରିଛନ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ଅଧିକାର କର୍ମୀ।
ମୋତେ ସନ୍ଦେହ ଆସିଲା, ମୁଁ RTI ମଗେଇଥିଲି। RTIରୁ ମୁଁ କ୍ଲିୟର ହେଲି ଯେ ଏମାନେ ସମସ୍ତେ ମାର୍କ ଟେମ୍ପରିଂ କରି କରୁଛନ୍ତି। ପ୍ରାୟ 6 ଜଣ ଯାଏ ଅଛନ୍ତି, 6-7 ଜଣ ଯାଏ ଭିତରେ ଅଛନ୍ତି। ଆଉ ମୁଁ ଆମର BO, DO ଏବଂ ଆମର କୋର୍ଟରୁ ଯୋଉ ଆସିଥିବା ନୋଟିସଟା ମଧ୍ୟ ମୁଁ ପଠେଇ ଦେଇଛି ଆମର SP ସାର୍ଙ୍କ ପାଖକୁ ତଦନ୍ତ ପାଇଁ। ଆଉ ସେମାନେ ତଦନ୍ତ ନେଇକି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅଭିଯୋଗ ହେବାର 3 ମାସ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିୟମ ରହିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ସାର୍ଟିଫିକେଟ୍ ଯାଞ୍ଚ ଓ ତଦନ୍ତ ପ୍ରକ୍ରିୟା ବର୍ଷ ବର୍ଷ ଧରି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ କି ଦୋଷୀକୁ ଦଣ୍ଡବିଧାନ ହୋଇପାରୁନାହିଁ। ଫଳରେ ନକଲି ସାର୍ଟିଫିକେଟ୍ଧାରୀ ସରକାରୀ ଅର୍ଥକୁ ଲୁଟି ଖାଇବାରେ ସକ୍ଷମ ହେଉଥିବା ବେଳେ ଜିଲ୍ଲାର ଶିକ୍ଷିତ ଯୁବକ ଓ ଯୁବତୀମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଅଭିଯୋଗର ତଦନ୍ତ ଚାଲିଛି ବୋଲି କହିଛନ୍ତି ଖଲିକୋଟ ବ୍ଲକ ଶିକ୍ଷା ଅଧିକାରୀ।
ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ଆଲିଗେସନ୍ ଆସିନି, ମାନେ ଆମକୁ ସେମାନେ କମ୍ପ୍ଲେନ୍ ଜଣେଇନାହାନ୍ତି। ଜଣେଇଲା ପରେ ଆମେ ସେ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନେବୁ, ଯାହା ବି କାର୍ଯ୍ୟାନୁଷ୍ଠାନ କରିବା କଥା ତାପରେ ଆକ୍ସନ୍ ନେବୁ। ନାଇଁ, ଆମ ପାଖକୁ ଆଲିଗେସନ୍ ଆସିଲା ପରେ ଆମେ ଯେତେବେଳେ ପୋଲିସ କେସ୍ ରଖିଲା ପରେ, ଆମକୁ ପଠେଇଲା ପରେ ଆମେ ତାପରେ ଆକ୍ସନ୍ ନେବୁ। ଆମ ପାଖକୁ ଅଫିସିଆଲି ଆସିନି, ମାନେ ଲେଟର୍ ଆସିଲେ ଆମେ ପଠାଇବା ପାଇଁ। ଯଦି ଆମ ଫେକ୍ ସାର୍ଟିଫିକେଟ୍ ଯଦି କେସ୍ ଅଛି, ଆମେ ଅଲରେଡ଼ି 13 ଜଣଙ୍କର କରିକି ପଠେଇଥିଲୁ। ବାକି ଯଦି କିଛି ନୂଆ କେସ୍ ଆସିଲା ପରେ ଆମେ ତାପରେ ଆକ୍ସନ୍ ନେଇକି ତାକୁ ପଠେଇବୁ।
କ'ଣ କି ବିଭିନ୍ନ ପ୍ରକାର ସବୁ ନକଲି ସାର୍ଟିଫିକେଟ୍ ଆଣି, ମାର୍କସିଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଆଣି ସବୁ କରିଥିଲେ, ତାକୁ ତଦନ୍ତ କରିବାଟା ଟିକେ ସମୟ ସାପେକ୍ଷ ହେଉଛି। କିନ୍ତୁ ଏଇ ଯେଉଁ ତଦନ୍ତ କରିବା ପରେ କିଛି ଅବହେଳା ସରକାର କରିନାହାନ୍ତି, ଜୋରସୋରରେ ଚାଲିଛି। ଆମର ଯିଏ DO ଅଛନ୍ତି ଆଉ ଆଡମିନିଷ୍ଟ୍ରେସନ ତରଫରୁ, ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ଯେତେ ନକଲି ଶିକ୍ଷକ ଅଛନ୍ତି ସବୁ ବିଦା ହେଇଯିବେ।
ଖଲିକୋଟ ବ୍ଲକ ବିଏନ୍ ପଲ୍ଲୀସ୍ଥିତ ରତ୍ନେଶ୍ୱର ବିଦ୍ୟାପୀଠରେ କାର୍ଯ୍ୟରତ 7 ଜଣ ଶିକ୍ଷକଙ୍କ ବିରୋଧରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସୂଚନା ଅଧିକାର କର୍ମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଆଉ ହାତରେ ମାତ୍ର ଗୋଟିଏ ସପ୍ତାହ ବାକି ଥିବାରୁ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।